ଅଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଏବଂ ଆପଣ ମଧ୍ୟ ଆସିଛନ୍ତି। ଆପଣ କ'ଣ ରହିଛି ଆଜି ଯେଉଁ କର୍ମୀ ସମାବେଶ ଅଛି ଆଉ ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସ ଲଢ଼ିବ?
ମୁଁ ରଘୁନାଥପୁରର ପବିତ୍ର ମାଟିରେ, ଜଗନ୍ନାଥପୁରର ପବିତ୍ର ମାଟିରେ ପ୍ରବେଶ କରି ପ୍ରଥମେ ମାଟିକି ଆଗ ମୁଣ୍ଡିଆ ମାରୁଛି।
ମାଇକ୍ ଦିଅନି।
ହିନ୍ଦୁ, ମୁସଲମାନ, ଗଣେଶ ପୂଜା, ସାଇ ପୂଜା ଗୋଟେ ପରିବାର ଭଳି ଏମାନେ ସବୁବେଳେ କରି ଆସିଛନ୍ତି। ସାଇଙ୍କ ଆଶୀର୍ବାଦ, ଆଲ୍ଲାଙ୍କ ଆଶୀର୍ବାଦ, ଗଣେଶଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ ଏ ଜନସାଧାରଣ ସବୁବେଳେ ପାଇଥାନ୍ତି। ଏ ଅଞ୍ଚଳ ଖୁବ୍ ବଢ଼ିଆ ଅଞ୍ଚଳ। ଏ ଅଞ୍ଚଳରେ ବସନ୍ତ ବିଶ୍ୱାଳ ଜନ୍ମ ହେଇଥିଲେ। ଆମେ ଏକାଠି କାମ କରୁଥିଲୁ। ଦ୍ୱିତୀୟ ଯାହାକୁ କୁହାଯାଏ, ମାନେ ଅନ୍ତରରୁ କହୁଛି ମୁଁ, ସେ ଯୋଉଠି ଶୁଭ ଦଉଥିଲେ, ତାରିଖ ଘୋଷଣା ହଉଥିଲା, ଉଦ୍ଘାଟନ ସେଇଦିନ ହଉଥିଲା। ଚମତ୍କାର ଲୋକ ସେ ଥିଲେ। ଏ ନିର୍ବାଚନ ମଣ୍ଡଳୀ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି ଏବଂ ଆମର ସୋନିଆ ଗାନ୍ଧୀ ଫାଇନାଲ କରିବେ, କିନ୍ତୁ ଆମେ ସବୁ ଫାଇନାଲ କରିସାରିଲୁଣୁ ଆକୁ, ହିମାଂଶୁକୁ। ଜଣେ ଭଲ ଇଞ୍ଜିନିୟର, ପ୍ରାୟ 8ଟା ବଡ଼ କମ୍ପାନୀ, ବିଶ୍ୱର କମ୍ପାନୀରେ ସର୍ଭିସ କରି ଆସିଛନ୍ତି। ମେକାନିକାଲ ଇଞ୍ଜିନିୟର, ଫରେନରେ ବି ଥିଲେ। ସୋସିଆଲ ମନୋବୃତ୍ତି ପିଲାଦିନୁ ତାଙ୍କର, ସାହାଯ୍ୟ କରିବା, ଗରିବ ପିଲାଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବନ୍ୟାରେ ସାହାଯ୍ୟ କରିବା, ବାତ୍ୟାରେ ସାହାଯ୍ୟ କରିବା। ଆମେ ସମସ୍ତେ ତାଙ୍କ ଉପରେ ଖୁସି ଏବଂ ଯୁବ ସମାଜ, ଛାତ୍ର ସମାଜ, ଭଉଣୀ ସମାଜ, ବୟସ୍କ ସମାଜ, ଆମେ ପ୍ରତିଜ୍ଞା କରିଛୁ, ଦଳ ମତ ନିର୍ବିଶେଷରେ ହିମାଂଶୁକୁ ଜିତେଇବୁ। ମୁଁ ଆସିଲା ବେଳେ ବିଜେଡିର ବହୁ ବନ୍ଧୁ ବୁଡ଼ିଲେ, ସେ ବି କହୁଛନ୍ତି ହିମାଂଶୁକୁ ଦେବୁ, କାରଣ ସେ ପ୍ରତି ଗାଁକୁ ଯାଉଛନ୍ତି, ନାଇଟ୍ ହଲ୍ଟ କରୁଛନ୍ତି, ସକାଳୁ ଶିବ ମନ୍ଦିର ହଉ, ସ୍କୁଲ ହଉ, ଝାଡ଼ୁ ମାରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ସ୍ଥାନଟା ଯଦି ତାଙ୍କ ଜୀବନରେ ରହିବ, ଦ୍ୱିତୀୟ ବସନ୍ତ ବିଶ୍ୱାଳ ହେଇ ସେ ବାହାରିବେ। ଲଗାତାର ଆଶା କରୁଛି ଯୋଉ ଭୋଟ ହବ, ବାଇ ଇଲେକ୍ସନ ହବ, ସେ ଇଲେକ୍ସନରେ ବିପୁଳ ସଂଖ୍ୟାରେ କଂଗ୍ରେସ ହାତ ଚିହ୍ନ ଜିତିବ।
ଠିକ ଅଛି।